ନ୍ୟୁ ବ୍ଲଗ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରି। ଆଜିର ବ୍ଲଗ୍ ଏଇଟା ଆମ କମ୍ପ୍ୟୁଟର କ୍ଲାସ୍ ମୁଁ ପଳେଇ ହେଲା। ମୁଁ ଆପଣଙ୍କୁ କମ୍ପ୍ୟୁଟର ଫାଷ୍ଟ ଦେଖେଇଥିଲି, ଫାଷ୍ଟ ଏଣ୍ଟ୍ରି କରିଥିଲି। ତ ଆଜି କମ୍ପ୍ୟୁଟର କ୍ଲାସ୍ ପଳେଇ ଆଉ ଇଏ ହେଲା ଦୀପକ। ଆଉ ଏଠି ମୋ ଖାତା ଥୁଆ ହେଇଛି, ସେଠି କାଳିଆ ତାର କମ୍ପ୍ୟୁଟର ଶିଖୁଛି। ମୁଁ ଯାହା ସେଠି କରୁଥିଲି, ତ ଆପଣ ଏଠି ଭିଡ଼ିଓ ଦେଖେଇଥିଲି, ଭିଡ଼ିଓ କରୁଥିଲା ମାନେ ଓପନ୍ କଲାବେଳେ। ତାପରେ ଏଠି କ'ଣ ହେଲା ନା, ମୁଁ ଭିଡ଼ିଓଟା ମାନେ ଷ୍ଟାର୍ଟ କରିଦେଲି ହେଲା, ଷ୍ଟାର୍ଟ କରିଦେଲି। ତାପରେ ଦେଖ, ହଁ, ସେ ଛୁରା ଯାଉନି, ସେ ଘଣ୍ଟା ନାଇଁ ଯେଉଁ ଛୁରା ଯାଉନି, ସେ ଘଣ୍ଟା ନାଇଁ ଯେଉଁ ଛୁରା ଯାଉନି, ସେଇ ମୋତେ ହସିଥିଲା ଆମ ବିଦ୍ୟା। ତାପରେ ଗାଇସ୍, ଏଇ ବାଗିଆ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଜି ଚୂଳ ମୂଳ କାଟେଇବା ଆଉ ଥମ୍ବନେଲ୍ ଟାଇଟ୍ ଦେଖିବା ଗୋଟେ ବୁଝିପାରୁଥିବେ। ଆଉ ଚୂଳ କାଟିବା ହେଇଦେ ନା ନା ତୁ କାହିଁ ପୁରାନ ପକା ନାଳୁଆଟା। ଆଉ ଦେଖନ୍ତୁ ଗାଈ, ସେ କି ଯାଉଛି ଏ ନାଳୁଆଟା ଦେଖନ୍ତୁ କ'ଣ ଦେଖିଲି ଗାଈ। ସେ ବା କଣ୍ଟିନ୍ୟୁ କର ଭିଡ଼ିଓ। ଆଜି ଚୂଳ ମୂଳ କାଟିବା, ଡ୍ରେସ୍ କିଣିବା। ତ ଭିଡ଼ିଓ କଣ୍ଟିନ୍ୟୁ କରି ଆଗକୁ ଜାଣିବେ କ'ଣ ହେବ। ତ ଚାଲନ୍ତୁ, ଭିଡ଼ିଓ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆରେ ଭାଇ, କ'ଣ ହେଇଗଲା? ଆଜ୍ଞା। ତ ହ୍ୟାଲୋ ଗାଇସ୍, ଆମର ଏପଟେ ଚୂଳ କଟା ଚାଲିଛି। ଆମେ ଏପଟେ ଦୁଇ ତିନି ଜଣ ଖଣ୍ଡେ ଭିଡ଼ିଓ ବନାଉଛ, ମାନେ ଏ ଭିଡ଼ିଓ ରିଲ୍ସ କରିଛନ୍ତି। ମୁଁ ଠିଆ ହେଇଛି, ତାପରେ ମୁଁ ଚୂଳ କାଟେଙ୍ଗା। ମାନେ ଭିଡ଼ିଓ ଟିକେ ବହୁତ ହେଇଗଲାଣି, ଜାଣିଲ, ହେଇଗଲାଣି। ତାପରେ ଏ ଜଣ ରିଲ୍ସ କରିଛନ୍ତି, ଏଇ ଦେଖନ୍ତୁ। ଆଉ ଚୂଳ କାଟିକି ଯିବା, ତାପରେ କହିବି ଘରକୁ ଗଲେ। ତାପରେ କ'ଣ ତ କରିବି ଆଜି ତ କ'ଣ ଖାଲି ସେମିତି ଗଣେଷ ପୂଜା ପ୍ରୋଗ୍ରାମ୍ ଥିଲା, ସେଟା ଚୂଳ କାଟୁଥିଲୁ। ତାପରେ କମ୍ପ୍ୟୁଟର କ୍ଲାସ୍ ଆଇଥିଲୁ। ଡବଲ୍ କାମ କରିବା, ଏକାଥରେ ଗୋଟେ କାମ କରିଦେବା। ତ ଇଏ ବି ତ ୟାର କମ୍ପ୍ୟୁଟର ନାହିଁ ହେଲା, ଇଏ ଖାଲି ଆଇଛି ବୁଲିବାକୁ। ଆମେ ଆକୁ ନେଇ ଆଇଛୁ। ତାପରେ ଡ୍ରେସ୍ ଫ୍ରେସ୍ କିଣିବା, ତାପରେ ଯେଉଁ କଥା। ଆଉ ତ ଚାଲନ୍ତୁ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିବେ କ'ଣ ହେବ। ତ ବନାଇବା, ସବସ୍କ୍ରାଇବ୍ ଲାଇକ୍ ଜଲ୍ଦି କରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ। ହ୍ୟାଲୋ ଭାଇ, ଚାଲନ୍ତୁ ଚୂଳ କାଟିବା। ଆଉ ଆମେ ବହିଛ ଭାଇ, ଦେଖନ୍ତୁ ଚୂଳ କଟା ହଉଛି, ଦେଖନ୍ତୁ ଦେଖନ୍ତୁ ଗାଈ, ଚୂଳ କଟା ହଉଛି। ଆମେ ଟିକେ ବହିଛ, ଚୂଳ ମୂଳ କାଟିବା। ଆଉ ମୁଁ ତ ଆପଣଙ୍କୁ ଦେଖେଇଥିଲି, କମ୍ପ୍ୟୁଟର କ୍ଲାସ୍ ଯାଇଥିଲି। ଇଏ ଭାଇ ସବୁ ଠିଆ ହେଇଛନ୍ତି। ଆଉ ସେ ଭାଇ ହସୁଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ କଣ୍ଟିନ୍ୟୁ କ'ଣ ଜାଣିବେ ଆଗକୁ କ'ଣ ହବ। ଏଠି ସବସ୍କ୍ରାଇବ୍ କରିଦେନା, ଚ୍ୟାନେଲଟାକୁ କରିଦେଉନାହାନ୍ତି। ଆଉ କ'ଣ କହିବି, ତାପରେ କାଟିନା କାଟିନେ କହିବୁ ତ ସିଏ କାଟନ୍ତି ଆଉ ଜଣକ, ଇଏ ଭାଇ କାଟନ୍ତି।
କେରଳରୁ ରାଜନଗରକୁ ଗଡୁଛି ପାଞ୍ଚଟି ବସ୍, ନିଫା ଭାଇରସ।
ଦେଖନ୍ତୁ ଗାଈ, ଚୂଳ ମୂଳ କଟା ହଉଛି। ଇଏ ହେଲା ଦେଖନ୍ତୁ, ଇଏ ଚୂଳ କାଟୁଛି। ଇଏ ଭାଇ ବସିଛନ୍ତି ଦି ଜଣ। ଆଉ ମୁଁ ଚୂଳ କାଟିବି ଜଷ୍ଟ କାଟା ହବ ନା। କହିବା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିବାକୁ କ'ଣ ହବ। ଭିଡ଼ିଓ ପୁରା ଜମି ଯାଇଛି। ଆଣ୍ଡ ଦେଖନ୍ତୁ, ଆଉ ମୁଁ ଆଉ କ'ଣ କହିବି, କିଛି କହିବାର ନାହିଁ।
ଆଜି ସେଇଠି ପୁରା ମେସିନ୍ ମାରିଦେବୁ।
ଇଏ ଭାଇ, ହଁ।
ହେଲା ତ ଦେଖି ଲୋକ ଫଲୋ କରିବେ।
ହଇଲା ତ ଆଉ କ'ଣ, ଯାହା ହଉ ମୋ ପାଳି ଆସି ଯାଇଛି। ଏଥର ପୁରା ଚୂଳ କାଟିବି। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ଲାଗ ଚିଙ୍ଗ ଚିଙ୍ଗ ପା ହବ। I don't like this ଲାଗ ଇଂଲିଶ ପା। ଆଉ ଲାଇକ୍ ସବସ୍କ୍ରାଇବ୍ ସେୟାର ଜରୁର କରିବେ। ମୁଁ ଟିକେ ବସି ପଡ଼େ, ତାପରେ ଯୋଉ କଥା। ଆଉ ଏଇଠି କାଁ ଅଛି? ହଁ, କାଳିଆ ତ ଅଛି। ଆଉ ସେ କଟା ଦେଖୁଛି, ସେ କଟା ଦେଖୁଛି। କାଳିଆ ପୁରା ଆଗରେ ଦେଖାଯାଉଛି ଆଉ ବଢିଆ। ତ ଭାଇମାନେ, ଚୂଳ କଟା ସରିଲା। ଆଉ ମୁଁ ଟିକେ ଚୂଳ କାଟୁନି, ତାପରେ ହେଲା ପଇସା ଟିକେ ପେମେଣ୍ଟ କରିବା। ତାପରେ ଇଏ ଭାଇ ଟିକେ କାଟୁଛନ୍ତି, ଇଏ ଭାଇ ଟିକେ ହସୁଛନ୍ତି, ଇଏ ଭାଇ ବହିଛନ୍ତି। କ'ଣ ଟିକେ ସପୋର୍ଟ କରିବ ଭାଇ କି। ଇଏ ଭାଇ କିଏ ଆଇଲେ ନୂଆ ଭାଇ। ଆଉ କାଳେ ତାଙ୍କ ଚୂଳ କାଟୁନି। ଆଉ ମୁଁ ଏବେ ଯେମିତି ଘରକୁ ପଳେଇବି। ଆଉ ଚୂଳଟା କଟାଟା କେମିତି ଲାଗିଲା ଦେଖନ୍ତୁ, ଦେଖନ୍ତୁ ଜମା। ନା ନା, ମୁଁ ତାକୁ ମୋବାଇଲ ଦେଖି କାଟୁନି। ଏଠି ତ ଆମର କେତେ ଟଙ୍କା ହେଲା?
ଇଏ ଭାଇ ମନ ଦୁଃଖ।
ଆଉ କେତେ ଟଙ୍କା ହେଲା? ଆଉ କେତେ ଟଙ୍କା ହେଲା? ହେଲା ଏଇଟା
500 ଟଙ୍କା ହେଲା, 1000 ଟଙ୍କା ଦବୁ ଆଉ।
ତାର ମୋର 100 ଟଙ୍କା।
ବ୍ଲଗରେ ଆସିବୁ ତୁ।
ଏତିକି ଟଙ୍କା ହେଲା, 100 ଟଙ୍କା ହେଲା। ତ ଚିନ୍ତା କରନା, ଆଉ ଦେଇଦେବା। ଆଉ ମୁଁ ଭାବିଲି ହବ ବୋଧେ 200-300 ଟଙ୍କା ହବ ନା। ଭଲ ଅଛି। ବସଟା ଭଲ ଅଛି। କୋଉଠି ଯା? ହଉ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆଗକୁ ଜାଣିବେ କ'ଣ ହବ। ମୁଁ ବି ଜାଣିନି କ'ଣ ହବ, ତ ରଖିଲି। ଆଉ ଟିକେ ଆଗକୁ ନବା ଭିଡ଼ିଓଟାକୁ। ଆଉ ଏଇ ଦୋକାନକୁ ଆସିବେ, ବେଶୀ ଡିସକାଉଣ୍ଟ ପାଇବେ ହେଲା। ଏଇ ଦୋକାନକୁ ପଶିଯିବେ ଆସିକି, ଏଇ ଦୋକାନରେ ବେଶୀ ଡିସକାଉଣ୍ଟ ଅଛି। 50 ଟଙ୍କା ଡିସକାଉଣ୍ଟ ମିଳିବ ଏଇ ଦୋକାନରେ। ଆଉ ଆମର ଗୋଟେ ଗାଡ଼ି ରେଡ଼ି, ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା ନା, ଆମେ ଡ୍ରେସ୍ କିଣିଥିଲା ବା। ଚାଲ ଡ୍ରେସ୍ କିଣିବା, ଚାଲ ଗାଡ଼ିରେ ବସ। ତା ଯୋଉ କଥା, ଏଇଟା ହେଲା ରାଜଭାଟି। ରାଜଭାଟି ଏଇଟା ରାଜଭାଟି। ଆଉ ଏଠି ଏଣ୍ଟ୍ରି ମାରି ଏଇଠି ଫିଲ୍ମ ଗୋଟେ, ଏଇଟା ଚକୋଲେଟ୍ ଫିଲ୍ମ, ଚକୋଲେଟ୍ ଏତେ ବାସ୍ ବାସ୍।
ସେଇ ଯୋଉ ନଈ ସାଇଡ୍ ଯୋଉ ହେଭି ମଜା ଏଠି ଗୋଟେ ପ୍ରକାର ଭ୍ୟୁ ଯୋଉଗୁଡ଼ା ନାହିଁ। ଏଇଠି ଯଦି ଏଣ୍ଟ୍ରି ମାରିବା ଦେବେ ମାରେ ଦେଖ, ଏଇଠି ଦେଖ କି ଭ୍ୟୁ ଦେଖ। ଛାତ ଉପରକୁ ଭ୍ୟୁ ଆସିବ, ଭ୍ୟୁ ଆସିବ ଭାବି।
ଓ ଭାଇ ରେ!
ଛାତ ଉପରକୁ ଭ୍ୟୁ ଆସିବ ଭାଇ।
ହ୍ୟାଲୋ ଗାଇସ୍, ଆମେ ରାଜଭାଟି ଆଇଥିଲୁ ହେଲା। ଭିତରେ ଚାଲିଯା। ଏବେ ଏଇଠି ଥରେ ଦୁର୍ଗା ପୂଜା ଯାଇଥିଲୁ ନା, ଦୁର୍ଗା ପୂଜା ଥରେ ଭିଡ଼ିଓ ବନାଇବାକୁ। ତ ଇଏ କହିଲେ ଚାଲ ବୁଲି ପଡ଼ିକି ଆସିବା। ତ ଆମେ ଆଇଥିଲୁ ଭିଡ଼ିଓ ବୁଲିବାକୁ ଆଉ ଏଣ୍ଟ୍ରି ମାରିଲୁ। ଆପଣ ଦେଖିଲେ ସେଠି ଏଣ୍ଟ୍ରି ଗେଟ୍ ଥିଲା। ଏଠି ଦେଖନ୍ତୁ ଭାଇ, ଦେଖେ ଭାଇ, ରିଲ୍ସ ମିଲ୍ସ କରିବା କି ଏଠି? ଓ ଭାଇ ରେ, ରାଜଭାଟି ବନା ହଉଛି, ଦେବାଲ ନେବାଲ କିଛି ହେଇନି ଆଙ୍କର ବୋଲି। ତ ଗାଇସ୍, ତା ଭିତରେ ଆମେ ବୁଲୁଥିଲୁ, ସେ କହିଲେ ତା ଭିତରେ ଏଣ୍ଟ୍ରି ନାହିଁ ହେଲା। ସେଠି ଜଣ କାମ ଲୋକ କାମ କରୁଥିଲେ, ତାପରେ କହିଲେ ଏଣ୍ଟ୍ରି ନାହିଁ। ତାପରେ ଆମେ ଏଇନା ପଳେଇ ଆଇଲୁ ଟିକେ ବାହାରୁ। ଆଉ ରିଲ୍ସ ମିଲ୍ସ କରିବା କରିବ, ରିଲ୍ସ କରିବୁ ତ ଏଇଟା କଣ୍ଟିନ୍ୟୁ କରୁ। ରିଲ୍ସ ମିଲ୍ସ କରିନେ, ଦେଖିବା ଆଉ କ'ଣ ହେଉଛି। ଆଉ ତ କଣ୍ଟିନ୍ୟୁ କରନ୍ତୁ। ଗାଇସ୍, ସେଠି ଯେଉଁ ଭ୍ୟୁ ଭାଇ ରେ, ବଢ଼ିଆ ହେଇଛି ନା ଭାଇ? ଇଏ କ'ଣ ହେଇଛି, କ'ଣ ଏ ଭ୍ୟୁ ଦେଖ ଭାଇ, ବଢ଼ିଆ ହେଇଛି ରେ ଭାଇ, ଭାରି ଖତରନାକ। ଦେଖ ଭାଇ, ଏଠି ସାର୍ଟ ଦେଖାଯାନ୍ତି ଆଙ୍କର। କେତେ ତୁ ହାଫ୍ ନେବୁ ନା? ଏଠି ଭୁଲ ଅଛି, 400 ଟଙ୍କା। ଏଇଟା ମତେ ହବ, ଏଇଟା ମତେ ହବ। ଏ ଦୁଇଟା କଲର୍ ଭାଇ ଏକା ଅଛି, ଦୁଇଟା ଏଇଟା ପୁରା ଏକା ଅଛି ନା? ଟ୍ରାଏ କରିବା, ଏଇଟା ନେଇକି ଟ୍ରାଏ କରି ହବନି? ଚାଲୁନ, ହଁ, ଟ୍ରାଏ କରିବା। ହ୍ୟାଲୋ ଗାଇସ୍, ଆମେ ଏବେ ଡ୍ରେସ୍ ନେଇଗଲୁ, ତ ଏବେ ଯାଉଛୁ। ଆଉ ସେ ଦୁଇ ଜଣ କ'ଣ ଇଏ ଗଲେ, ତାପରେ ସେଇ ଡ୍ରେସ୍ ଧରିଛି। ତ ଚାଲନ୍ତୁ ଗାଇସ୍, ଏଇ ଡ୍ରେସ୍ଟା ଆମେ ନେଲୁ ହେଲା। ତ ଚାଲନ୍ତୁ, ତାକୁ କଣ୍ଟିନ୍ୟୁ କର, ତାକୁ କହିବି କ'ଣ ହବ। ମୁଁ ଏବେ ପିନ୍ଧିକି ଜଷ୍ଟ ଯିବି, ସେଠି ଦେବି ପଇସା। ତ ହ୍ୟାଲୋ ଗାଇସ୍, ଆମେ ଏବେ ମ୍ୟାଚ୍ ଦେଖୁଛୁ ଘରେ। ଆଉ ଆପଣ ତ ବ୍ଲଗ୍ ଦେଖିଲେ ସବୁ। ତ ସେ ମା ବସିକି ବୋଉ ଖାଉଛି। ତାପରେ ଇଏ ହେଲା, ଏଇ ଦୁଇ ଜଣ ଲାଲା ସୁନା କହିଛନ୍ତି। ତ କାଲିର ମୁଁ କାଲି ବ୍ଲଗ୍ କରିନି, ଆଜି ଆସି ଲାଷ୍ଟ ସଞ୍ଜ ହେଲା। ଆଉ କଥା, ଇଣ୍ଡିଆ ଆଉ ଯେଉଁ ଖେଳ ଚାଲିନଥିଲା, ଯେଉଁ ଏସିଆ କପ୍, ତା ଭିତରେ ଫାଇନାଲ୍ ଚାଲିଛି। ଫାଇନାଲ୍ କିନ୍ତୁ ଇଣ୍ଡିଆ ଆଜି ଜିତିବ, ଗ୍ୟାରେଣ୍ଟି ହେଲା, ଗ୍ୟାରେଣ୍ଟି ଜିତିବ।
ଏଇ ଦି ଜଣ ନିଅ, ଖା। ନିଅ।
ସିଏ ବାଡ଼ାରେ 50 ରନ୍ ହେଲା, ଟୋଟାଲି 50 ରନ୍ ଶ୍ରୀଲଙ୍କା ମାରିଲା।
ଖା, ମୁଁ ଧରିକି
ଆଉ ଇଣ୍ଡିଆ ଆସିଲା ଦେଖ କେତେ ରନ୍ ଟୋଟାଲ ଦେଖ
ତିନି ଜଣ ଖା।
ଟୋଟାଲି।
ଭୋଗ ଖା, ଇଣ୍ଡିଆକୁ ନେବେ ଭୋଗ ଆଗେ ପାଇସା, ଭଗବାନଙ୍କ ଭୋଗ ପାଇସା।
ଆଉ ଦିଅ।
ଏଇ ସେଇଠି ଖା, ସେଇଠି ଖା, ଏଇ ସେଇଠି ଖା, ଭୋଗ ଟିକେ ଖା, ଖାନି ଆଣି।
ଦିଅ, ଭୋଗ ଖାଇଦେବା। ଏଇ ଦେଖ ଭୋଗ, ଭୋଗ କିଏ ଖାଇବ ମୋତେ କମେଣ୍ଟ ବକ୍ସରେ କହିଦେବା।
କହିନି ଆଗ ତୁ ଦବୁ ନା। ଚାଲ ଆୟ କର।
ଭୋଗ ପାଇକି ପାଣି ପିଇକି ସେଇଠି ହାତ ଧୋଇଦେବ, ଖାଇଦିଅ, ଆଗେ ଖାଇଦିଅ।
କେତେ ଇଣ୍ଡିଆ ଜିତିବ, କେତେ କ'ଣ?
କିଏ?
ଇଣ୍ଡିଆ ଜିତିବ, କ'ଣ କହିବାକୁ ଚାହୁଁଛ?
ହଁ, ଆମେ ଇଣ୍ଡିଆକୁ କୋଟି କୋଟି।
ପିଲାମାନେ କ'ଣ କହିବ, ଇଣ୍ଡିଆ ଜିତିବ?
ହଁ।
ହଁ, ହସିଲେ କ'ଣ କିଛି କହୁନୁ?
ଆଉ ବିଶ୍ୱ ଆଉ ବିଶ୍ୱ
ଇଣ୍ଡିଆ ଜିତିବ।
ଦେଖା କହିବ।
ହଁ, ଗୋଟେ କହିଦିଅ, ଇଣ୍ଡିଆ ଜିତିବ, ହିପ୍ ହିପ୍ ହୁଇରେ, ହିପ୍ ହିପ୍ ହୁଇରେ କହୁନା।
କେମିତି ଲାଗୁଛି ଇଣ୍ଡିଆ ଜିତିଛି ପଚାର।
ଆରେ ଇଣ୍ଡିଆ ଜିତିବ।
ହେ, ଇଣ୍ଡିଆ ଜିତିବ। ଆଉ ରତ୍ନା ବାବୁ, ଆପଣ କିଛି କହିବେ? ଇଣ୍ଡିଆ ଜିତିବ। ଗାଈ ଖେଳ ଚାଲିଥିଲା, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିଲି ହେଲା। ମୁଁ ପଳେଇଥିଲି ବୁଲିବାକୁ। ମୁଁ ଏବେ ମନେ ପଡ଼ିଲା, ତାକୁ ଫୋନ୍ ମାରି ସେଇଟା ଟିଭି ଦେଖିବାକୁ।
ଘାଟ ଗଲେ 8 ୱିକେଟ୍ ନେଇକି ନୁହଁ।
ଇଏ ଆର ଛଅଟା ହେଲା, ଠିକ ଦେଲା। ଆଉ ମୁଁ କାଲିର ଭିଡ଼ିଓ ଆଜି ଏଣ୍ଡ କରୁଛି, ଭାବ। ମୁଁ କାଲି ନ କଲି ଆଜି, ମାନେ ଏମିତି ଗୋଟେ ଇଏ ହେଲା, ମାନେ କହିବା କଥା ନାହିଁ, ଛାଡ଼ ସେ ଛାଡ଼। ଆଉ ଖେଳ କିନ୍ତୁ ଜବରଦସ୍ତ ହେଲା, ଜବରଦସ୍ତ ନାଇଁ।
ଜିତିଗଲା।
ଜିତିଗଲା ଇଣ୍ଡିଆ ୱିନର।
Name is India.
ଛଅ ଉପରେ ଜିତିଲା ନା?
ହଁ। ଯୋଉ ଟିକେ ଟ୍ରଫି ଉଠେଇବ ସେଇ ଟ୍ରଫି ଉଠେଇବ ଦେଖିବ।
ଯାଇଲା ଉଡ଼ିଗଲା କେ ଦେଖା ଟିକେ।
ଏଇ ବା ଭାଗ୍ୟ ବାଲେ ଆନା କଣ ତ।
ଗିଲା କାଦୁ ହେଲା।
ରୋହିତ ଶର୍ମା ଆସିଲାନି ବ୍ୟାଟିଂ। ଇଶାନ କିଶନ ଫାଇଟ୍।
ଇଣ୍ଡିଆ ୱିନର ଲାଲା, କେତେ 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 ଖୁସି। India winner, India winner, hip hip ହୁଇଡେ, hip hip ହୁଇଡେ। ବାଣ ଫୁଟିଲା, ବାଣ ଫୁଟିଲା, ଦେଖ ଦେଖ।
ଶ୍ରୀଲଙ୍କା, ଶ୍ରୀଲଙ୍କା ହାରିଲା।
ଆଉ ଜିତିଗଲା ଟୋଟାଲି, ଟ୍ରଫି ଉଠେଇବ।
ଟ୍ରଫି ଉଠେଇବ।
ତ ହ୍ୟାଲୋ ଗାଇସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋତେ ଲାଗୁଛି ଏତେ ଟିକେ ଭଲ ଲାଗିଥିଲା, ସେଟା ଜରୁର କରିବେ। ଆଉ ବଡ଼ ବ୍ଲଗ୍ ହେଇପାରିବନି, ଯେତିକି ବଡ଼ ହେଲାଣି ବହୁତ ବଡ଼ ହେଇଗଲାଣି। ତାପରେ ଆଉ ଗୋଟେ କଥା, ଇଣ୍ଡିଆ is winner. ତ ଏଇଠି ବାଇ ବାଇ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଏ ଭଲ ବ୍ଲଗ୍ ଆଣିବି, ରହିଲି।